କୁହାଯାଏ ପ୍ରେମ ଅନ୍ଧ। ପ୍ରେମରେ ପଡ଼ିଥିବା ବ୍ୟକ୍ତି ସମ୍ପର୍କ କିମ୍ବା ସମାଜ ବିଷୟରେ ଚିନ୍ତା କରନ୍ତି ନାହିଁ। ତେବେ ଏମିତି ଏକ ଘଟଣା ଘଟିଛି ବିହାର ରାଜ୍ୟରେ, ଯେଉଁଠାରେ ଜଣେ ବିବାହିତ ମହିଳା ନିଜ ଭଣଜାଙ୍କୁ ପ୍ରେମ କରି ତାଙ୍କୁ ବିବାହ କରିଛନ୍ତି। ବର୍ତ୍ତମାନ ଏହି ବିବାହର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ଭଣଜା ଜଣକ ତାଙ୍କ ମାଇଁଙ୍କ ମଥାରେ ସିନ୍ଦୁର ଦେଉଛନ୍ତି। ଏହାପରେ ମାଇଁ ଭଣଜାଙ୍କ ପାଦ ଛୁଇଁ ଆଶୀର୍ବାଦ ଲୋଡ଼ୁଛନ୍ତି। ତେବେ ଏଠି ଆପଣଙ୍କୁ କହି ରଖୁଛି, ବିହାରର ଜାମୁଇ ଜିଲ୍ଲାର ରତନପୁରର ବାସିନ୍ଦା ହେଉଛନ୍ତି ଚନ୍ଦନ କୁମାର, ଯିଏକି ମୁମ୍ବାଇରେ ଅଟୋ ଚଳାନ୍ତି ଏବଂ ସେଠାରେ ତାଙ୍କ ମାମୁଁ ମଧ୍ୟ ତାଙ୍କ ପାଖରେ ରହୁଥିଲେ। ମୁମ୍ବାଇରେ ଲକଡାଉନ ହେବା ପରେ ଉଭୟ ମାମୁଁ ଓ ଭଣଜା ନିଜ ଘରକୁ ଫେରିଥିଲେ। ଆଉ କିଛି ଦିନ ପୂର୍ବେ ଭଣଜା ନିଜ ଘରୁ ଆସି ମାମୁଁ ଘରେ ରହିବାକୁ ଲାଗିଲେ। ତେବେ ଏହାରି ଭିତରେ ଭଣଜା ଓ ମାଇଁ ମଧ୍ୟରେ ପ୍ରେମ ସମ୍ପର୍କ ସୃଷ୍ଟି ହୋଇଥିଲା। ତେବେ 10 ଦିନ ତଳେ ମାମୁଁଙ୍କୁ କୌଣସି କାମରେ ମୁମ୍ବାଇ ଯିବାକୁ ପଡ଼ିଲା। ମୁମ୍ବାଇରୁ ଫେରିବା ପରେ ଉଭୟ ଭଣଜା ଓ ମାଇଁ ଫେରାର ହୋଇଯାଇଥିଲେ। ଉଭୟ ମୁମ୍ବାଇ ଯାଇ ସେଠାରେ ବିବାହ କରିଥିବା ବେଳେ ନିଜର ଭିଡ଼ିଓ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ। ଏବେ ମାମୁଁ ଉଭୟଙ୍କ ନାମରେ ପୁଲିସରେ ଅଭିଯୋଗ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଏହାକୁ ନେଇ କ'ଣ କହିବେ? ଏମିତି ସମ୍ପର୍କ କେତେ ଦୂର ଠିକ୍, ତାହା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ।